ଆଶିଷ।
ଆଜ୍ଞା ମ୍ୟାଡ଼ାମ୍।
କ'ଣ କରୁଛ ତମେ?
ମୁଁ ଏବେ ଟୁ do list କରୁଛି। ଆଜିର ଯାହା ବି ଟାସ୍କ କମ୍ପ୍ଲିଟ୍ ହେଲା, ମୁଁ ସେଇଟା ଷ୍ଟାଟସ୍ ଅପଡ଼େଟ୍ କରୁଛି।
ଆଚ୍ଛା, ତମେ ଏମିତି ପ୍ରଫେସନାଲି ଯେମିତି ଲେଖୁଛ କମ୍ପ୍ଲିଟ୍, ଅନକମ୍ପ୍ଲିଟ୍, ଏମିତି ଅନପ୍ରଫେସନାଲି ଦେଖାଯାଉଛି ଆକ୍ଚୁଆଲି।
ମ୍ୟାଡ଼ାମ୍।
ତ ପ୍ରଫେସନାଲି କେମିତି ଚେକ୍ ବକ୍ସ ଦ୍ୱାରା କରିହେବ?
ହଁ, କରିହେବ ମ୍ୟାଡ଼ାମ୍। ଫାର୍ଷ୍ଟ ଆମେ ଷ୍ଟାଟସ୍ କଲମରେ ଚେକ୍ ବକ୍ସ ଆମେ ଇନସର୍ଟ କରିବା। ଆମେ ଇନସର୍ଟ ଟ୍ୟାବ୍କୁ ଯାଇକରି ଚେକ୍ ବକ୍ସ ଆଡ଼୍ କରିବା। ଠିକ୍ ଅଛି। ତ ଏବେ ଆମେ ଚେକ୍ ବକ୍ସ ଆଡ଼୍ କଲା ପରେ ଟାସ୍କର ଯାହା ବି ନେମ୍ ଅଛି, ସେଇଟା ଆମେ କିଛି ଅପଡ଼େଟ୍ କରିବା, ଯେମିତିକି ଆମକୁ ଜଣାପଡ଼ିବ ଯେ ଟାସ୍କ ଅପଡ଼େଟ୍ ହେଇଛି ବୋଲି। ତ ଆମେ ଟାସ୍କ କଲମର ସବୁ ସେଲ୍କୁ ସିଲେକ୍ଟ କରିବା। ଦେନ୍ ଆମେ ଫର୍ମାଟ୍ ଟ୍ୟାବ୍କୁ ଯାଇକରି କଣ୍ଡିସନାଲ୍ ଫର୍ମାଟ୍ ଦେବା। ତାପରେ ଆମେ ଏବେ କଷ୍ଟମ୍ ଆମର ଲେଖିବା formula, equal to sign dollar କି ଆମର ଯେଉଁ ଷ୍ଟାଟସ୍ ଅଛି, ଷ୍ଟାଟସ୍ ଆମର ଏଫ୍ କଲମରେ ଅଛି, ତ ଏଫ୍ ଲେଖିବା। ଆଉ ଷ୍ଟାଟସ୍ର ଯାହା ବି ରୋ ଅଛି, ସେଇଟା ଆମେ ଲେଖିବା 638 true equal to true. ଆମେ ଚେଞ୍ଜ କରିବା।
କଲର୍ ଚୁଜ୍ କରିବା।
ଆଜ୍ଞା, ଷ୍ଟ୍ରାଇକ୍ ଥ୍ରୁ କରିଦେବା। ତ ଆମେ ଏବେ ଯଦି କିଛି ଷ୍ଟାଟସ୍ ଅପଡ଼େଟ୍ କରିବା, ଆମକୁ ଜଣାପଡ଼ିବ ଯେ ଆମର କେଉଁ ଟାସ୍କ କମ୍ପ୍ଲିଟ୍ ହେଇଛି, କେଉଁଟା ନାହିଁ।
Okay, thank you.
Thank you, madam.